ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ତ ଫ୍ରେଣ୍ଡସ୍, ଆମେ ନିକା ବାହାରିଛୁଁ ଏଟା ଯିବା ଲାଗି ମାମୁଁ ଗାଁକେ। ତ ଆମେ ସେନ୍କେ ଯାଏସୁଁ ଆର୍ କେନ୍କେ ଯାଉଛୁଁ, କାଣା କରୁଛୁଁ, ସେନେ କାଣା ଅଛି ଯେ ଆମେ ବାହାରିଛୁଁ ଯିବାର୍ ଲାଗି, ତ ସେସବୁ ଆପଣମାନକେ ମୁଇଁ କହେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ଯାହା ବି ହେବା। ଆଉ ନିକେ ଦେଖୁନ୍ ଭିଡ଼ିଓଟାକେ ଲାଷ୍ଟ ତକ୍, ବହୁତ ଭଲ୍ ଲାଗ୍ବା ଆପଣମାନକେ।
ଆର୍ ମତେ ତ ଲାଗୁଛେ ଭିଡ଼ିଓ
ଆର୍ ଯଦି ଭଲ୍ ଲାଗ୍ବା ବେଲେ ନିକେ ପ୍ଲିଜ୍ ଟିକେ ଲାଇକ୍ ସେୟାର କରବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସ୍ଲୁନ ଆଉ ଏଇଟା ଆସିଛୁଁ ଆମର୍ ଗାଁକେ। ଆଉ ତାର୍ ପରେ ଇନୁ ଯିମୁ ଆମେ ମାମୁଁ ଗାଁକେ। ଆଉ କାର ମାମୁଁ ଗାଁ ଯେ ସେଟା ସେନ୍କେ ଗଲେ ଆପଣମାନକେ ଦେଖାମି, ଆଜ୍ଞାଙ୍କର ମାମୁଁ ଗାଁକେ ଯିମୁ କି ମୋର୍ ମାମୁଁ ଗାଁକେ ଯିମୁ ଯେ। ତ ଚାଲୁନ୍ ଦେଖମା। ଆଉ ଏଇଟା ନିକେ ଗଲା ବେଲେ, ମାମୁଁ ଗାଁ ଗଲା ବେଲେ ପଡ଼୍ସି କିନି ଆମର୍ ଗାଁ। ତ ମୋର୍ ମା ଏଇଟା ଝୁଣ୍ଟିଆ ଚଢ଼ଉଥିଲା ଆଜ୍ଞାକେ। ଆଉ ଏଇଟା ଆମେ ଇନ ଅଟକିଲୁ ଟିକେ, ବେଲେ ସିଆଡ଼େ ବି ଜଲ୍ଦି ପହଞ୍ଚିବାର ଥିଲା। ତ ଜଷ୍ଟ ଖାଲି ମା ଜୁନ୍ତିଆ ଉତରେଇ ଦେଲାନ ଆର୍ ପଲାଲୁ। ତ ଫ୍ରେଣ୍ଡସ୍, ଆମେ ନିକେ ଏହାଦେ ଇନେ ଟିକେ ଅଟକିଛୁଁ, ବେଲେ ସାଙ୍ଗେ ସାଙ୍ଗେ ପଲାମୁ ନା, ସେନେ ବି ଜଲ୍ଦି ପହଞ୍ଚିବାର ଅଛି କିନି, ତ ସେଥିଲାଗି। ଆଉ ଭାବିଲି ଟିକେ ଆପଣମାନକେ ଦେଖେଇଦେସି ଇନର୍।
କେତେବେଲେ କରୁଥିଲ?
ଆଉ ଇହାଦେ ନିକେ ଇନେ ଭାଇ ଥିଲା କିନି, ବେଲେ ସେ ଫଟୋ ଉଠାମା, ଫଟୋ ଉଠାମା କହୁଥିଲା, ତ ତାର୍ ସାଙ୍ଗେ ବି ଗୋଟେ ସେଲ୍ଫି ନେଇଗଲି। ଫ୍ରେଣ୍ଡ, ଏଇଟା ହଉଛି ମହାନଦୀ ବ୍ରିଜ୍। ଆର୍ ଆମେ ଆଜ୍ଞା ଆର୍ ମୁଇଁ ନିକା ବାଇକ୍ରେ ଯାଉଛୁଁ, ଆଉ ବାକି ମା, ବାପା ଆଉ ମୋ ନଣନ୍ଦ ଘରେ ଆଉ ବାବୁ ଯାଉଛନ୍ କାର୍ରେ। ତ ଏଟା ଗଲା ବେଲକେ ଟିକେ
30 ତାରିଖ ତ 10 ଦିନ ଛୁଟି ଅଛି ନା, ଅଫିସ ମାନେ ବି ତ 10 ଦିନ ଖଣ୍ଡେ ଏନ୍ତା 29, 30।
ମେଘା, ତୁମର ସ୍କୁଲ କେତେରୁ କେତେ ଛୁଟି ହଉଛେ? ଦଶହରା ଛୁଟି କେତେ ତାରିଖରୁ କେତେ ତାରିଖ? 21ରୁ 29। ଭାଇ, ମୁଁ କେତେବେଲୁ ଆଇଲି? ଅଧା ଘଣ୍ଟା ଉପରେ।
ହାଇ ଫ୍ରେଣ୍ଡସ୍, ଆମେ ଇହାଦେ ଆସିକି ପହଞ୍ଚି ଯାଇଛୁ କେନେ ଯେ ଜାଣିପାରୁଥିବେ ଆପଣମାନେ, ଆଜ୍ଞାଙ୍କର ମାମୁଁ ଘରେ। ଆଉ ଇନେ ହଉଛେ ଦାଦା ନାନୀଙ୍କର ଶ୍ରାଦ୍ଧ, ବେଲେ ତାଙ୍କୁ ଗଙ୍ଗା ନେଇଥିଲେ ତାଙ୍କର ଅସ୍ଥିକେ, ତ ଆଜି ହଉଛେ ସେ ଭୋଜି। ଆଉ ଆମେ ଆସିଛୁ ସମସ୍ତେ। ଆଉ ଫ୍ରେଣ୍ଡସ୍, ଇନେ କାଣା କାଣା ହଉଛେ ମୁଇଁ ଆପଣମାନକେ ସାଙ୍ଗେ ସେୟାର କରୁଛେ, ତ ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍। ଆଉ ଦେଖୁନ୍, ଏଇଟା ଜୁଏଁ ଭଞ୍ଜାକେ ଏଇଟା ବସେଇଛନ୍।
ଟିକେ ବନାବୁ ଟିକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଇନେ ସମସ୍ତେ ବସିଥିଲୁ ଆଉ ବହୁତ ମଜା ଲାଗୁଥିଲା, ସମସ୍ତେ ବହୁତ ମଜା କରୁଥିଲେ। ଆଉ ଦେଖୁନ୍, ଏଟା ଆମର କୁନୁ ବାବୁକେ।
ହେଟା କାଣା ଧରିଛୁ? ହେଁ? ୱାଚ୍। କାଣା ଏଟା? କାଣା?
ଦେଖୁନ୍, ଇନେ କେତେ ସୁନ୍ଦର ସୁନ୍ଦର ଟେବୁଲ ଗୋଲାପ ଥିଲା, ତ ଟିକେ ଫୁଲ୍, ମତେ ଫୁଲ୍ ଆଉ ଏନ୍ତା ନେଚର୍ ଦେଖିଲେ ନିକେ ମୁଇଁ ସହି ନାଇଁ ପାରେ, ଫଟୋ ଉଠେଇ ନେସି, ତ ଏଇଟା ଉଠଉଥିଲି। ଆର୍ ଏଇଟା ମୋର୍ ଦେରାନୀମାନଙ୍କର ସାଙ୍ଗେ ପିକ୍ଚର କ୍ଲିକ୍ କରବାର୍ ଲାଗି ଆସିଥିଲୁ ଆଉ ମାଇଁ ଥିଲେ ସେଟା ପାଖେ।
ଏଇଠି ବ ତ ଟିକେ। ଏନେ ବ। ହାଁ? ନିନି। ଟିକେ ଭ୍ଲଗିଂ।
ଫ୍ରେଣ୍ଡସ୍, ଆକ୍ଚୁଆଲି ନିକେ ଘରେ ଖାଲି ପୂଜା ଥିଲା ଆଉ ବାକି ଭୋଜିଟା ଦିଆ ହଉଥିଲା ମନ୍ଦିରରେ। ତ ଏଇଟା ଆମେ ମନ୍ଦିର ଯିବା ଲାଗି ଆସିଲୁ ବାହାରେ, ବାକି ବାଟେ ଯେନେ ବି ମନ୍ଦିର ଥିଲା ନିକେ, ତାର୍ ପାଖେ ଥିଲା ମାର୍କେଟ। ତ ସେଥିଲାଗି ହଟଲିକେ ଗଲୁ ଏଟା ମାର୍କେଟିଂ କରବାର୍ ଲାଗି, ଯେଠିକି ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ମାନେ ଥିଲା ସବୁ, ଆଉ ଶସ୍ତା ବି ଥିଲା। ବାକି ଆମର୍ ବଲାଙ୍ଗୀରରେ ନିକେ ହେତେ ଫ୍ରେଶଟା ନାଇଁ ମିଲେ, ବେଲେ ମିଲସି ନିକେ ସବୁ ଜିନିଷ୍ ତ ସବୁନେ ମିଲୁଛେ, କେନ୍ଟା ନାଇଁ ମିଲବାର୍ ମାନେ ହେନ୍ତା କିଛି ମାନେ ନାଇଁନ। ବାକି ନିକେ ହେନେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗଲା ସବୁ, ତ ଆମେ ଆନଲୁ ଆଉ ପ୍ରାୟ ଛତି ଆନଲୁ ବେଲେ ଛତି ଟିକେ ଭଲଟା ଥିଲା, ପୁରା ଶୁଖାଟା। ଆଉ ଆମର୍ ଇଆଡ଼େ ତ ପୁରା ପାଏନ୍ ଦେଇକିରି ଦେସନ୍, ଯେନ୍ଟା କି ବହୁତ କମ୍ ବି ଉଠ୍ସି ଓଜନରେ। ତ ଇନଟା ପୁରା ଡ୍ରାଏ ଥିଲା, ତ ବେଶୀ ବି ଧରୁଥିଲା। ଆର୍ ଏଇଟା ଦେଖୁନ୍, ଏଇଟା ଗୋଟେ କଡି ଥିଲା, ତ ସେଟା ବି ଧରିଥିଲୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଫାଇନାଲି ସେ ମନ୍ଦିରରେ ପହଞ୍ଚି ଯାଇଛୁ, ଯେନେ ଦିଆ ହଉଛେ ଦାଦା ନାନୀଙ୍କର ଶ୍ରାଦ୍ଧର ଭୋଜି। ଆଉ ଏଇ ମନ୍ଦିର ଦେଖୁନ୍ କେତେ ସୁନ୍ଦର ଅଛେ, ବହୁତ ସୁନ୍ଦର ଦିଶୁଥିଲା, ଏତେ ସୁନ୍ଦର ଦିଶୁଥିଲା ଯେ ନିକେ ତାର ଉପରୁ ନଜର ହିଁ ନା ଉଠୁଥାଇ। ଆଉ ଇନର ମହାପ୍ରଭୁ ବି ବହୁତ ବଢ଼ିଆ ଦିଶୁଥିଲେ। ଆଉ ମନ୍ଦିରଟା ଦେଖୁନ୍ କେତେ ସୁନ୍ଦର କରି ବନା ହେଇଛେ, ଯେନ୍ଟା କି ପୁରା ଚକ ବି ଲାଗିଛେ, ବହୁତ ବଢ଼ିଆ ଲାଗୁଛେ ମନ୍ଦିରଟା। ଆଉ ଆମେ ଇନେ ଦର୍ଶନ କଲୁ ଜଗନ୍ନାଥଙ୍କର। କାଁ ସୁଟିଂ ଗୁଟେ ହଉଥିଲା। ଆର୍ ତାରପରେ ଇନୁ ଗଲୁ। ଆଉ ଇନେ ପିକ୍ଚର ଟିକେ ଉଠାଲୁ ସମସ୍ତେ ମିଶିକି। ତ ଦେଖୁନ୍, ଏଟା ଆମେ ସମସ୍ତେ ପିକ୍ଚର ନେବା ଲାଗି ରେଡ଼ି ହଉଥିଲୁ। ଆଉ ଏନ୍ତା କେହନି ନିକେ ବି ଗଲେ ନିକେ ତ ସେନର୍ ମେମୋରି ରହବା ବୋଲିକି ପିକ୍ଚର ଏକା ଉଠେଇଥିବାର କଥା। ଆଉ
ନାଇଁ ବାବା, 11:30 ବଜେ ମୂଷା କେ।
ଆଉ ଦେଖୁନ୍, ଇଆଡ଼େ ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ, ସମସ୍ତେ ଖାଉଛନ୍ ଇନେ ଭୋଜି। ଆଉ ମୁଇଁ ଆଉ ମୋ ନନ୍ଦ ବି ବସିଛୁ। ଆଉ କାଣା କାଣା ହେଇଛେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଭାତ, ଚିପ୍ସ, ସବୁ ବହୁତ ହି ଟେଷ୍ଟି ଲାଗୁଥିଲା। ବାକି ନିକେ ଏଇଟା ଦେଖୁନ୍ ଦାଦା ନାନୀଙ୍କର ପିକ୍ଚର। ଆଉ ସବୁ ଆଇଟମ୍ ଭଲ୍ ଲାଗୁଥିଲା, ଟେଷ୍ଟି ହେଇଥିଲା। ବାକି ନିକେ ମତେ ବହୁତ ଜର୍ ଥିଲା। ଆଉ ତାରପରେ ବି ମୁଇଁ ଯାଇଥିଲି ବୋଇଲେ ମୁଇଁ ନିକେ ଆକ୍ଚୁଆଲି ଭାବିଲି କି ଘରେ ଏକଲା ବସିଥିମି, ଯାହା ହେନକେ ଗଲେ ବୁଲିକି ଆସିଲେ ଭଲ୍ ଲାଗ୍ବା, ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲି, ଆଉ ସମସ୍ତଙ୍କ ସାଙ୍ଗେ ଭେଟ୍ ବି ପଡ଼ି ପାରମି ବୋଲି ଆଉ ଗଲି। ଆଉ ଯଦି ନାଇଁ ଯାଇଥିତି ବୋଇଲେ ନିକେ ଜର୍କେ ଡରୁଥିତି ବୋଇଲେ ଘରେ ଏକା ହେନ୍ତି ବସିଥିତି, ଯେନ୍ଟାକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗିଥିତା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସମସ୍ତେ ଖାଇସାରଲୁ ଆଉ ଆମେ ଏଇଟା ନଉଥିଲୁ ଇନେ ପିକ୍ଚର।
ହଉ।
ଦେଖି ସାରିଲେ, ହେଲେ ହନୁମାନ ବି ତାଙ୍କର ଭର୍ଜନ ଲେଖ।
ସେ କେନ୍ ଆଡ଼େ ଅଛନ୍ ଯେ? ହଁ। ବାଏ।
ଫ୍ରେଣ୍ଡସ୍, ଆମେ ନିକେ ଏଇଟା ଆସିଥିଲୁ ବିଏମପୁର, ଆଉ ଯେନ୍ଟାକି ଆଜ୍ଞାଙ୍କର ମାମୁଁ ଘର। ଆଉ ପହଲା ଯାଇଥିଲୁ ଆଜ୍ଞାଙ୍କର ସାନ ମାମୁଁ ଘରକେ, ଯେନେ ହଉଥିଲା ଗଙ୍ଗା ଶ୍ରାଦ୍ଧ। ଆର୍ ଏଇଟା ତାଙ୍କର ବଡ଼ ମାମୁଁ ଘରକେ ଆସିଥିଲୁ। ଆର୍ ଇନେ ବି ରହିଲୁ ଟିକେ, ଆଉ ତାରପରେ ଫେର୍ ଆମେ ଏଇଟା ବାହାରଲୁ ନ ଘରକେ ଯିବାର ଲାଗି। ଆର୍ ସମସ୍ତେ ଆମକେ ଛାଡ଼ି ଆସିଥିଲେ, ତ ଦେଖଉଛେ ଆପଣମାନକେ।
ସେ ଗଲା। ଚାଲ।
ଆର୍ ଆମେ ନିକେ ଏଇଟା ଆସ୍ଲା ବେଲେ ବାଟେ ଇନେ ଫେର୍ ସମସ୍ତେ ଅଟକିଲୁ। ମୁଇଁ ଆର୍ ଆଜ୍ଞା ଆକ୍ଚୁଆଲି ବାଇକ୍ରେ ଆସ୍ଲୁ। ଆଉ ଆଇଲା ବେଲେ ଏଇଟା ଆମେ ହିକୁଡ଼ିନେ ସମସ୍ତେ ଅଟକିଲୁ ଆଉ ଖାଉଥିଲୁ ଗୁପଚୁପ୍, ଯେନ୍ଟାକି ଇନର୍ ଗୁପଚୁପ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ଭଜା ପୋଡ଼ି ବି ଖାଇଲୁ। ତ ଇନଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମୋର୍ ମୁଡ୍ କେନ୍ତା ହେଇଛେ ଦେଖୁନ୍, ଦିହିଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କେ।
ଭଲ ଅଛି। ଫ୍ରେଣ୍ଡସ୍, ଆମେ ହେଦେ ଅଟକିଛୁ ମହାନଦୀ ବ୍ରିଜ୍ଟା। ଦେଖୁନ୍, ଭିତର ଭିଉ ଟିକେ ଆପଣଙ୍କୁ ଦେଖେଇ।
ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ ଭ୍ଲଗ୍ଟା କେନ୍ତା ଲାଗିଥିବା କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ହିଁ ଲାଗିଥିବା। ତ ଭେଟ ପଡ଼ବା ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ହେତେବେଲେ ଲାଗି ମୁଇଁ ରହୁଛେଁ। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।
ଭିଡ଼ିଓ, ନଦୀର ପଲ୍ୟୁସନ୍।